M31ଟା ଟୋଟାଲି ରୂପେ ଆମେ ଜମା ପାଇଲୁନି। ତ M31sଟା କ୍ୟାନସେଲ୍। ଯଦି ଆସିବ ଅନଲାଇନ୍ ଆସିବ, ଯଦି ନ ଆସିବ ଟୋଟାଲି ଆସିପାରିବ ନାହିଁ। ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବାକୁ ପଡ଼ିବ, ଏହା ବାଧ୍ୟତାମୂଳକ ଅଟେ। ଚାଲ ଚାଲ, ଏବେ ଭିଡ଼ିଓ ଦେଖିବା। ହାଇ, ହ୍ୟାଲୋ, ନମସ୍କାର, good morning everyone. Hope you all guys are absolutely fine. କାଲିର ଯେଉଁ କଟକ ଯାଇଥିଲୁ, ସେଥିରୁ ଯେଉଁ ଥଣ୍ଡା ହେଲା ପରେ କିଛି ନାହିଁ, ମେଡ଼ିସିନ ଖାଇଦେଲା ପରେ ଆରାମସେ ସବୁ ଭଲ ହେଇଯାଇଛି। ଏବଂ ଆଜି ବର୍ତ୍ତମାନ ବିଜୁର ମୋର ବାହାରିଛୁ ଗୋଟେ ନ୍ୟୁ ଫୋନ୍ ଆଣିବା ପାଇଁ। ତ ନ୍ୟୁ ଫୋନ୍ ଆଣି ସାରିଲା ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ଦେଖେଇବି। ବର୍ତ୍ତମାନ ଆମେ ବାହାରିଲୁ ନ୍ୟୁ ଫୋନ୍ ପାଇଁ ଏବଂ ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ଟିକନିକ୍ ଆପଣମାନେ ଦେଖାଉଛି। ଦେଖିବା କି ଫୋନ୍ ଆଣିବା, ସାମସଙ୍ଗ କି ଆଉ କ'ଣ ଫୋନ୍ ଅଛି, କାହିଁକିନା ସାମସଙ୍ଗ ତ ମୋ ଫେଭରାଇଟ୍ ଅଛି। ତ ଦେଖିବା କି ଫୋନ୍ ଆଣୁଛି। Let's go. କୋଉଠି ଦେଖିବା? ଚାନ୍ଦଳ ଚାଲ ଦେଖିବା, ଚାନ୍ଦଳ ଫାନ୍ଦଳ ଦେଖିବା, ନହେଲେ କେନ୍ଦ୍ରାପଡ଼ା। ମିଳୁନି।
ମୋବାଇଲ କିଏ ଦେଖିବ? ଏଇଭଳିଆ ହେଲେ ହବ, ନୂଆ ମଡ଼େଲ ଆସିବ ପରେ।
ଓପୋ ନାହିଁ।
6 ହେବ, ନାର୍ଜୋ 10 ହେବ, ଏସବୁ ଏବେ କମ୍ ରେଞ୍ଜ, କମ୍ ଆସିବ, 17 ଭଳିଆ ଆସିବ।
ଏଇଟା ଓପୋଟା ଏତେ ଭଲ ଲାଗେ।
ଇଏ 31 32।
ହଁ।
31 32।
ନାଇଁ, ଓପୋ ମୋତେ ନେବାକୁ ଇଚ୍ଛା ନାହିଁ। ମୋତେ ଦରକାର ମାନେ ସାମସଙ୍ଗର A31s ନାହିଁ? A30ଟା ବାହାର କଲ ସେଇଟା। ହଁ, ସେଇଟା, ହଁ।
M31।
M31।
Snapdragon processor ରହୁଛି, 6 GB RAM, 128 GB internal, Snapdragon 660 ରହୁଛି, 48 ମେଗାପିକ୍ସେଲ କ୍ୟାମେରା, 6
1 2।
16 5 ଭଳିଆ।
ଏଇଟା ପୁରୁଣା ମଡ଼େଲ ବୋଧେ, A20। ଦେଖିଲ ସେଟା A31sର।
ଆରେ, ବ୍ୟାକ୍ ଫିଙ୍ଗର ପ୍ରିଣ୍ଟ ରହୁଛି ଏଠି।
ହଁ, M31s।
ଏଇଟା।
ଯେଉଁଟା ଏଇ ଫୋନ୍ଟା ତ?
ନାଇଁ, ଏଇଟା।
ଓହୋ, ଏଇଟା କେନ୍ଦ୍ରାପଡ଼ା କେଉଁଠି ପଳେଇ ଆସିବ କହିଲ ଏଇଟା?
2ଟା 2ଟା ବେଳକୁ।
ମିଳିବ ତା ପାଖରେ।
ହଁ।
ତା ପାଖରେ ମିଳିବ ଜାଣିନି।
କେନ୍ଦ୍ରାପଡ଼ା।
ହଁ।
ହାଇଲାଇଟ୍ରେ କିଛି ଶୋ କରୁନି। ସିମୋର, ହଁ, ସିମୋର, ରାଇଟ୍ ଆଇଲା ଭାଇ।
କୋଉଠି?
ଫୋନ୍ କରିଥିଲି, ସେ କହିଲେ।
ତାର ୱେବସାଇଟ୍, ତାର ଇଏ 1 ଇୟର୍ ୱାରେଣ୍ଟି। ଆଉ କାଇଁ ନହେଲେ ଅଲଗା ଓପୋ, ଭିଭୋ ହେରିକା ନେଇଯାଉନ।
କ'ଣ କହୁଛି?
କେଉଁ ଜାଗାରେ?
ତ ମିଳୁନି ଏଠି ଆଉ ଅସୁବିଧା ଭାରି।
ହଁ।
ଯିବା କେନ୍ଦ୍ରାପଡ଼ା ଯିବା। ମିଳିବ କେନ୍ଦ୍ରାପଡ଼ା? ତ ସବୁ ହାୟର ନେଇଯାଉଛ? କେନ୍ଦ୍ରାପଡ଼ା ତାହେଲେ ଦେଖିବା କି ମୋବାଇଲ ଫୋବାଇଲ।
ଆଜ୍ଞା।
Realme X2। Battery କେତେ ଆସୁଛି?
ଦେଖନ୍ତୁ, X2 ନା X2 Pro? X2 4000।
ଏ କାମ ନୁହଁ।
କେତେ ଆସିବ ପ୍ରାଇସ୍ଟା?
କୋଉଟା ଏଇଟା? ହଁ, ବ୍ୟାଟେରୀ କେତେ ଟିକେ ଦେଖ।
ଫେଲ୍ ହେଇଗଲା ନାଇଁ, ମିଶନଟା ପୁରା ଫେଲ୍ ହେଇଗଲା। ରାତିରେ ସାଲେପୁର ଆସିଲା ପରେ ସିଆଡ଼ୁ ଆଜି ଗୋଟେ ବଡ଼ ଜେଜେଙ୍କର ଶ୍ରାଦ୍ଧ ଥିଲା, ଯାଇ ପଟାପଟ ଖାଇଦେଇ ଆସିଲି। ଆସିଲା ପରେ ଦୁଇଟା ଆଜି ଭିଡ଼ିଓ ବ୍ଲଗ୍ ଆଜି ପୁରା ଏଡ଼ିଟ୍ କରିବାର ଅଛି। ଗୋଟେ ହେଉଛି କାଲି ଆମ ସତ୍ୟ ଷ୍ଟକ୍ ଯେଉଁଟା ଅଛି, ଚ୍ୟାନେଲ୍ ଲିଙ୍କଟା ପକେଇ ଦେଉଛି ତଳେ, ଆପଣମାନେ ଜାଣିପାରିବେ, ଦେଖିପାରିବେ। ଯଦି ନ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ସତ୍ୟ ଷ୍ଟକ୍ ସବସ୍କ୍ରାଇବ୍ କରନ୍ତୁ। ସେଠି ସତ୍ୟ ଷ୍ଟକ୍ସ ଚ୍ୟାନେଲ୍ ପାଇଁ ମଧ୍ୟ ଆଜି ଗୋଟେ ଭିଡ଼ିଓ ଆଜି କରାହେଇଛି। ତାକୁ ଆଜି ଭିଡ଼ିଓ କରାହେଲା, କରାହେଇକି ଏଡ଼ିଟ୍ କରାହେବ, ତାପରେ ଏଟା ଏଡ଼ିଟ୍ କରାହେବ। ସତ୍ୟ ଷ୍ଟକ୍ର ଯେଉଁଟା ଆଜି ଆସିପାରେ, ନାହିଁ ତ କାଲି ମର୍ଣ୍ଣିଂରେ ଆସିବ, ନାହିଁ ତ ଏଇ ବ୍ଲଗ୍ଟା ଆଜି ସନ୍ଧ୍ୟାବେଳେ ଆଜି ପଳେଇ ଆସିବ। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ସମସ୍ତେ କରନ୍ତୁ, ତାକି ଆମେ ସମସ୍ତେ 1000 ସବସ୍କ୍ରାଇବରରେ ପହଞ୍ଚି ପାରିବା। ଗରମଟା ଏବେ ଆସିଲା ପରେ ଗରମଟା ଏତେ ଜୋରସେ ହେଉଛି ଭାଇ, ଗରମଟା ମାନେ ବର୍ଷା ଦିନେ କେମିତି ଏତେ ଜୋର ଗରମ ହେବା କଥା ନୁହଁ, ଫିର୍ ବି ଗରମଟା ହେଉଛି। ମାନେ ଏ ବର୍ଷ କ'ଣ 2020ରେ କି ଖରା ଦିନେ ଭାଇ ବର୍ଷା ହେଲା ଏବଂ ବର୍ଷା ଦିନେ ଖରା ହେଲା। ଏପଟେ ଆପଣ ସମସ୍ତେ ଦେଖୁଥିବେ, ଯେଉଁମାନେ ଚାଷ କାମ କରୁଛନ୍ତି, ବିଲ ବାଡ଼ିରେ ଯେଉଁମାନେ ସବୁ କାମ ଧାନ ଫାନ ରୁଆ ହେଇଛି, ସେଠି ପ୍ରାୟତଃ କିଛି ଜାଗାରେ ମୁଁ ଦେଖୁଛି ଧାନ ଗଛ ଫାଟିଲାଣି, ସେ ଯେଉଁ ବିଲଟା ପୁରା ଫାଟିଗଲାଣି। କାହିଁକିନା ବର୍ଷା ଯେହେତୁ ନାହିଁ, କ'ଣ କରାଯିବ? ବିଲ ତ ଫାଟିବ ସୁନିଶ୍ଚିତ। ଏବଂ ଖରା ଦିନେ ଦେଖିବାକୁ ଆପଣ ସମୟ ଦେଖିଥିବେ, ଖରାଦିନେ ଭାଇ ଜୋର ବର୍ଷା ହେଉଛି। ତ ଇଏ ହେଉଛି 2020ର କରାମତିର। ଗୋଟେ ଫୋନ୍ କିଣିବା ପାଇଁ ଇଚ୍ଛା ହେଲା, ତ ସଡ଼ନ୍ ଆମେ ଯାଇଥିଲୁ ଏବଂ ଦେଖିକି ଆସିଲୁ। ଚାରିଟା ଖଣ୍ଡ ଦୋକାନ ପାଖାପାଖି ବୁଲିକି ଆସିଛୁ, ଦେଖିଲୁ ଟୋଟାଲ୍ ସେଠି M31sଟା ଆସିଲାନି। ଯେହେତୁ ଅତି ଶୀଘ୍ର ଏବେ ମାନେ ରିସେଣ୍ଟଲି ଲଞ୍ଚ ହେଇଛି, ସେଥିପାଇଁ ଦେଖେଇଲାନି, ଦୋକାନ ମାନେ ରଖିନାହାନ୍ତି କେହି ସପ୍ରେ। ଦେଖିବା ଯଦି ନ କୋଉଠି ମିଳେ, ସାଲେପୁର ଯିବାର ଅଛି। ଯଦି କୋଉଠି ନ ମିଳେ, ତାହେଲେ ଅନଲାଇନ୍ ବୋଧେ ଅର୍ଡ଼ର କରିବାର ଅଛି, କାରଣ ସେଇ ଫୋନ୍ଟା ତାକୁ ଚଏସ୍ ହେଇଛି ଏବଂ ତାର କିଛି ଫିଚର୍ସ ମଧ୍ୟ ଅଛି ଯେଉଁଟା ତାକୁ ଭଲ ଲାଗେ। କ'ଣ ନା ଯେଉଁ ଫିଙ୍ଗର ପ୍ରିଣ୍ଟ ଆଗରେ ଯେଉଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଯେଉଁଟା ଅଛି ସ୍କ୍ରିନ୍ ଉପରେ, ସେଇଟା ତାକୁ ଭଲ ଲାଗେ। ବ୍ୟାକ୍ର ଫିଙ୍ଗର ପ୍ରିଣ୍ଟଟା ତାକୁ ଟୋଟାଲି ଭଲ ଲାଗେନି। ସେଥିପାଇଁ ସେ କହିଲା ନା M31sଟା ଆଣିବା ପାଇଁ। ତାକୁ ସମସ୍ତେ ଦୁଇଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେତେବେଳେ ଯେଉଁ ଭିଡ଼ିଓ ଆସିବ ଆପଣ ସମସ୍ତେ ଦେଖିପାରିବେ ଏବଂ ସମସ୍ତଙ୍କ ସହିତ ସେୟାର ବି କରିପାରିବେ। ସେଟା ଆପଣ ଯେଉଁଟା ସତ୍ୟ ଷ୍ଟକ୍ ଅଛି, ସେଇଟା ଆପଣ ସମସ୍ତଙ୍କ ପାଇଁ ଭ୍ୟାଲୁଏବଲ୍ ଅଛି ସେଇଟା, କାରଣ ସମସ୍ତେ ସେଇଟା ଜାଣିପାରିବେ। ଯାହା ଯାହା ବିଷୟରେ, ଯେଉଁ ବିଷୟରେ କୁହା, ସେ ବିଷୟରେ ଆପଣ ସମସ୍ତେ ତଥ୍ୟ କିଛି ପାଇପାରିବେ। ଏବଂ ଏଇଟା ହେଉଛି ଓଡ଼ିଆ ବ୍ଲଗ୍, ଡାଇରେକ୍ଟ ପୁରା ଖାଣ୍ଟି ଓଡ଼ିଆ ବ୍ଲଗ୍ ଅଛି, ତ ଆପଣମାନେ ସମସ୍ତେ ଏନ୍ଜୟ କରିପାରିବେ। ପର୍ ଡେ ବ୍ଲଗ୍ସ ଆସିବାର ଅଛି। ମୁଁ ଚେଷ୍ଟା କରୁଛି ସବୁବେଳେ ବ୍ଲଗ୍ସ ଆଣିବା ପାଇଁ। ତ ସମସ୍ତେ please keep subscribe to my channel and ସମସ୍ତେ ସବୁବେଳେ ଅପଡ଼େଟ୍ ରୁହନ୍ତୁ। ଲାଇକ୍, ସେୟାର, କମେଣ୍ଟ ସମସ୍ତେ ପୁରା ଏମିତି ଅନବରତ ପୁରା ବର୍ଷା କରିଦିଅନ୍ତୁ, ତାକି ଆମେ ସମସ୍ତେ ଗୋଟେ, ମୁଁ ତ ଆଟଲିଷ୍ଟ ଖୁସି ହେଇପାରିବି ନା। ଯଦି ମୁଁ ଖୁସି ହେଇଗଲି, ତାହେଲେ ଆପଣମାନେ ସମସ୍ତେ ବ୍ଲଗ୍ସ ଆସିଯିବ ଏବଂ ଆପଣମାନେ ସମସ୍ତେ ମଧ୍ୟ ଖୁସି ପାଇବେ। ଦେଖିବେ ଆପଣଙ୍କ ଝାଳ କେତେ ଜୋରସେ ବାହାରୁଛି, ଏତେ ଜୋରସେ ଗରମ ହେଉଛି ବାହାରୁ ଆସିଲା ପରେ। ଚାଲ ଏବେ ଦେଖିବା, ପୁରା ଟିକେ ରେଷ୍ଟ ନେଇଛି। ଆପଣ ଦୁଇଟା ଆଜି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରି ପୁଣି ଇଭିନିଂରେ ଆପଣମାନଙ୍କ ପାଇଁ ପୁଣି ପକାଇଦେବି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ ପୁଣି ଆପଣଙ୍କ ସହିତ ଦେଖା ହେବ। Till then, tata, bye bye.